Hello friends, good morning, welcome back to my channel. ତ ଫ୍ରେଣ୍ଡସ୍ ମାନେ, କ'ଣ ଅଛି ନା ସକାଳୁ ସକାଳୁ ଆମ ଘରକୁ ଅଛି ସୂର୍ଯ୍ୟ ଭାଇ। ସୂର୍ଯ୍ୟ ଭାଇ କିଏ ନା ତାଙ୍କ ଘରେ କଟକ। ଆପଣମାନେ ଚିହ୍ନିଥିବେ ସୂର୍ଯ୍ୟକୁ, କାହିଁକିନା ସେ ମୋ ପ୍ରାୟ ଭିଡ଼ିଓରେ ଆସିସାରିଲାଣି। ତ ଚାଲନ୍ତୁ, ସୂର୍ଯ୍ୟ ଭାଇ ଆମ ଘରକୁ ଆସିଛି ଆଉ କ'ଣ ଆଣିଛି ଆମ ଲାଗି ଆଉ କ'ଣ ପାଇଁ ଆସିଛି, ଚାଲନ୍ତୁ ତାଙ୍କଠାରୁ ଦେଖିବା, ତାଠାରୁ ପଚାରି ବୁଝିବା। ତ ଚାଲନ୍ତୁ, ପ୍ରଥମେ ସୂର୍ଯ୍ୟ ଭାଇ କତିକି ଯିବା। ସୂର୍ଯ୍ୟ ଭାଇ ଆମର ଏଇ ଘରେ ଅଛି। ଏ ଦେଖିପାରୁଥିବେ ଆମ ସୂର୍ଯ୍ୟ ଭାଇ। ସୂର୍ଯ୍ୟ ଭାଇ, ଟିକେ ହାଇ କରିଦିଅ।
Hello everyone.
ସୂର୍ଯ୍ୟ ଭାଇ, ତମେ କେତେବେଳେ ଆସିଲ?
ଆଜ୍ଞା।
ହଇ ନା ଆସିଲ? ଆଉ ତମେ ମୋ ପାଇଁ କ'ଣ ଆଣିଛ? କୁଆଡ଼େ ଯିବା? ତ ସୂର୍ଯ୍ୟ ଭାଇ କ'ଣ ଆଣିଛି, ଚାଲନ୍ତୁ ଦେଖେଇବ ଆମକୁ। ଏଇ ଘରକୁ ଆସିବା। ଏଇଟା କ'ଣ?
ମସାଜ କରିବା ପାଇଁ ତ ଡର ସବୁ କମିଯିବ।
ଏଇଟା ଦେଖିପାରୁଥିବେ, ଗୋଟେ ଡଲଫିନ୍ ଆଣିଛି ବକ୍ସରେ। ଏଇଟା କ'ଣ ପାଇଁ? ଏଇଟା କ'ଣ ପାଇଁ କରିବେ? ଟିକେ ଅନେଇକି କହିଦିଅ।
ମସାଜ କରିବା ପାଇଁ।
ମସାଜ କରିବା ପାଇଁ। ଏଇଟା କ'ଣ, ମସାଜ କଲେ କ'ଣ ହବ?
ଯାହା ଯାହା ବିନ୍ଧବ ସେ କମିଯିବ।
ମାନେ?
ଯାହା ତ ବିନ୍ଧୁଥବ ସେ କମିଯିବ।
ତ କେମିତି କ'ଣ ମସାଜ ହବ ତମକୁ ଜଣା ଅଛି? ତ ଚାଲନ୍ତୁ, ସୂର୍ଯ୍ୟ ଭାଇ ଆମକୁ ଦେଖେଇବେ ଏଇଟା କ'ଣ କେମିତି ଆମର ମସାଜ ହୋଇ। ଚାଲନ୍ତୁ ଦେଖିବା, ସୂର୍ଯ୍ୟ ଭାଇଙ୍କ ଠାରୁ ମସାଜ ଖାଇବା।
ଏଇଟା ହଉଛି ଆମ ଡଲଫିନ୍।
ଟିକେ ଭଲ ବୁଲେଇକି ଦେଖାଅ ଡଲଫିନ୍ଟାକୁ। ବାସ୍, ଏଇଟା ଆମର ଡଲଫିନ୍ ଦେଖିପାରୁଥିବେ। ତାପରେ ଆଉ କ'ଣ ଦେଇଛି ତା ଭିତରେ?
ତାପରେ ଏଇଟା ଗୋଡ କ୍ଲିପଟା, ଏଇଟା ଗୋଡ ମସାଜ କରିବା ପାଇଁ। ଗୋଡ ଆଉ ହାତ।
ଓକେ, ତାପରେ?
ତାପରେ ଏଇଟା ପିଠି। ତାପରେ ଏଇଟା ମୁଣ୍ଡ।
ଓକେ, ତ ଦେଖିପାରୁଥିବେ, ଡଲଫିନ୍ ସହିତ ତିନିଟା କ୍ଲିପ୍ ଦେଇଛି। ଗୋଟେ ହେଉଛି ଆମର ଗୋଡ଼ ହାତ ପାଇଁ, ଆଉ ଗୋଟେ ମୁଣ୍ଡ ପାଇଁ, ଆଉ ଗୋଟେ ପିଠି ପାଇଁ।
ପିଠି ପାଇଁ।
ତ ଚାଲନ୍ତୁ, ଆମେ ଆଗେ ମୁଣ୍ଡ ମସାଜ କରିବା। ତ ମୁଣ୍ଡ ମସାଜ ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, ସୂର୍ଯ୍ୟ ଭାଇ, ଟିକେ ଦେଖେଇ ଦିଅ।
ଏଇଟା ଲଗେଇବି।
ଏଇଟା କୋଉଠି ଲାଗିବ? ଲଗେଇକି ଦେଖାଅ ଆମର କ'ଣ କେମିତି। ତ ଦେଖିପାରୁଥିବେ ଭାଇମାନେ, କ୍ଲିପ୍ ଲାଗିଗଲା। ତାପରେ ଏଇଟା କ୍ଲିପ୍ ଲାଗି ସାରିଲା ପରେ?
ମୁଣ୍ଡ।
ହଁ, ତାପରେ କ'ଣ ହବ?
ଏଇଟା ଲାଇନ୍।
ତାପରେ କ'ଣ ହବ ଦେଖାଅ।
ତାପରେ ଲାଇନ୍ ହବ।
ତାପରେ ଅନ୍ ହବ।
ଏଇଟା ହଉଛି ସ୍ପିଡ, ଏଇଟା ହଉଛି ସ୍ଲୋ।
ଓକେ, ତ ଏଇଟା ଆମର ଯୋଉ ଚାଲିଲା, ଏଇଟା ସ୍ଲୋରେ ଚାଲିଲା ନା ସ୍ପିଡରେ ଚାଲିଲା?
ଏଇଟା ସ୍ଲୋ।
ଓକେ, ତାପରେ ସ୍ପିଡଟା ଦେଖାଅ। ସ୍ପିଡ ତ ଦେଖିପାରିଲେ, ଏଇଟା ଆମର ହଉଛି ଡଲଫିନର ପ୍ରୋସେସ। ତ ଚାଲନ୍ତୁ ଏବେ ଦେଖିବା କେମିତି କ'ଣ ମସାଜ ହଉଛି।
There's something about the way that you say my name. Make me forget everything when you call me late at night. I remember you touching my body, the way you get to me deep where my heart is. Love me so good, but I wish I was heartless.
ଦେଖିପାରୁଥିବେ, ଏଇଟା ଯୋଉ ସୂର୍ଯ୍ୟ ଭାଇ ଆମର କହିଲେ ଏଇଟା ମୁଣ୍ଡ ମସାଜ ପାଇଁ। ଏଇଟା ଆମର ଯୋଉ ଦେଇଛି, ଯୋଉ ଆମର କ୍ଲିପଟା, ଏଇଟା ଖାଲି ମୁଣ୍ଡ ମସାଜ ପାଇଁ। ଆର କ'ଣ କେମିତି ମସାଜ ହଉଛି ନା, ଆ ଭିତରେ ଗୋଟେ ଭାଇବ୍ରେଟର ଲାଗିଛି, ଯୋଉଟା କି ଇଲେକ୍ଟ୍ରିକ ଚାଲୁଛି। ତ ଯାହାର ବି ମୁଣ୍ଡ ଫୁଣ୍ଡ ପେନ୍ ହଉଥିବ, ଯାହା ହଉଥିବ, ଏଇ ଯେତେ ଭାଇବ୍ରେଟ ହଉଛି କି ଏହାର ସବୁ ପୁରା ଯାହା ବି ମୁଣ୍ଡ ବିନ୍ଧା ବିନ୍ଧି ହଉଥିବ, ସବୁ ଓକେ କରିଦବ। ତ ଏବେ ଆମର ସରିଲା ମୁଣ୍ଡର ମସାଜ। ତ ଚାଲ ଏବେ ଦେଖିବା, ଟିକେ ହାତ ମସାଜ କରିବା। ହାତ କ'ଣ କେମିତି ହବ?
ଏଇଟା ହଉଛି ଗୋଲଟା। ଏମିତି ଯେତେବେଳେ ଲାଗିବ ସେଟା ସାଇଜ ଲାଗିବ।
ସାଇଜ ଲାଗିବ, ତାପରେ?
ତାପରେ ଏଇଟା ଯୋଉ ପଟେ
ତାର ଆଙ୍ଗେଲଟା ଏମିତି ରହିବ, କାହିଁକିନା ଆମର ହାତର ଏଇ ଯୋଉ ଇଏଟା ଅଛି, ଏମିତି ସର୍ଫେସଟା ଏମିତି ହବ। ତ ହେଇଗଲା ପରେ ତାପରେ?
ତାପରେ?
ତାପରେ ସୁଇଚ୍ ଅନ୍ କରିବି। ଆହ!
ତାପରେ ଏମିତି।
ମସ୍ତ ଲାଗୁଛି। ଆଉ ତ ଦେଖିପାରୁଥିବେ ଭାଇମାନେ, କେମିତି ଆମର ଡଲଫିନର ମସାଜ ଦଉଛି। ତ ଯାହାର ବି ଯୋଉଠି ପେନ୍ ହଉଥିବ, ଇଏ ମସ୍ତ କରିଦବ। ଆଉ ମୋଡାମୋଡି ଯୋଉ ଅଛି ଆମର, ମୋଡାମୋଡି କରିବାକୁ ପଡିବନି। ସୂର୍ଯ୍ୟ ଭାଇ ଗୋଟେ ଆମ ପାଇଁ ଚମତ୍କାର ଜିନିଷ ନେଇକି ଆସିଛନ୍ତି, ଡଲଫିନ୍ ମସାଜ। ଆଉ ଏଇଟା ଆମର ହଉଛି ସୂର୍ଯ୍ୟ ଭାଇଙ୍କର ସ୍ପେଶାଲ ଡଲଫିନ୍ ମସାଜ। ଯିଏ ବି ସୂର୍ଯ୍ୟ ଭାଇଙ୍କ ଠାରୁ ମସାଜ ଖାଇବା ପାଇଁ ଚାହୁଁଛ, କେତେ ଟଙ୍କା ଦେବାକୁ ପଡିବ ସୂର୍ଯ୍ୟ ଭାଇ? ସୂର୍ଯ୍ୟ ଭାଇ, ଫ୍ରି ନା ତମକୁ ପଇସା ଦେବାକୁ ପଡିବ? ଫ୍ରିରେ ମୋ ପାଇଁ ନା ସମସ୍ତଙ୍କ ପାଇଁ?
ହଁ।
ତ ସୂର୍ଯ୍ୟ ଭାଇଙ୍କର ଏଇଟା ଫ୍ରି ମସାଜ ସମସ୍ତଙ୍କ ପାଇଁ। ଯିଏ ଆମର ମସାଜ ଖାଇବ, ସୂର୍ଯ୍ୟ ଭାଇଙ୍କ କତିକି ଆସ। ଆଉ ସୂର୍ଯ୍ୟ ଭାଇ, ତମେ କିଛି କହିବ? କିଛି କହିବନି ତ ଠିକ ଅଛି। ଆମର ଏବେ ମସାଜଟା ଚାଲିଛି। ତ ଚାଲନ୍ତୁ, ଆମେ ଏବେ ଭିଡ଼ିଓଟାକୁ ଏଇଠି ରଖିବା। ସୂର୍ଯ୍ୟ ଭାଇ ଟିକେ ମସାଜ ଆମକୁ କରିଦିଅନ୍ତୁ, ଆମ ଭିଡ଼ିଓଟାକୁ ଏଇଠି ରଖିବା। ମାନେ କ'ଣ ହେଇଛି ନା, ସୂର୍ଯ୍ୟ ଭାଇ ଆମର ସକାଳେ ଆସିଥିଲେ, ଆପଣମାନେ ଦେଖିଥିଲେ। ଏବେ ସୂର୍ଯ୍ୟ ଭାଇ ବାହାରିଲେଣି, କଟକ ଯିବେ। ତ ଏଇ ଦେଖିପାରୁଥିବେ, ଆମ ସୂର୍ଯ୍ୟ ଭାଇ ଏଇଠି ବସିଛନ୍ତି ବାହାରିକି, କଟକ ଯିବେ ବୋଲି ତାଙ୍କ ମନ ଟିକେ ଦୁଃଖ ଅଛି। ଆମ ବସ୍ ଆସିଲେ ସୂର୍ଯ୍ୟ ଭାଇ ଯିବେ। ଆଉ ଏଇ ତାଙ୍କ ମମି ବି ଆସିଗଲେ, ଦେଖିପାରୁଥିବେ। ଚାଲନ୍ତୁ, ବସ୍କୁ ୱେଟ୍ ହେଇଛି, ବସ୍ ଆସିଲେ ସୂର୍ଯ୍ୟ ଭାଇ ଯିବେ, ତାଙ୍କୁ ଟିକେ ବାଏ କହିବା ଆମେ। ଆଉ ତ ଭାଇ ଦେଖିପାରୁଥିବେ, ଆମ ସୂର୍ଯ୍ୟ ଭାଇ ବାହାରିଛନ୍ତି। ସୂର୍ଯ୍ୟ ଭାଇଙ୍କର ମନ ଦୁଃଖ। ସୂର୍ଯ୍ୟ ଭାଇ, ମନ ଦୁଃଖ ଟିକେ ହେଇଛି। ରହିଥାନ୍ତ ନା କ'ଣ? ସୂର୍ଯ୍ୟ ଭାଇ ରହିଥାନ୍ତେ, ଆମେ ଗୋଟେ ଭୋଜି ଖାଇକି ଯାଇଥାନ୍ତେ। ସୂର୍ଯ୍ୟ ଭାଇ ଆସିଲେ ଏଥର ଖାଲି ଭୋଜି ଖାଇକି ଗଲେ, ଆଉ ଘରେ କିଛି ହେଇପାରିନି ଆଇଟମ୍ ତାଙ୍କ ପାଇଁ। ତ ଏପଟରେ ତାଙ୍କର ବସ୍ ଆସିଗଲାଣି।
ଦେଖିପାରୁଥିବେ ବସ୍ ଆସୁଛି, ଆଗରେ ଅଟୋ, ତା ପଛରେ ବସ୍। ତ ଏଇ ଯେଉଁ ବସ୍ଟା ଆସୁଛି, ସେଇ ବସ୍ରେ ଆମ ସୂର୍ଯ୍ୟ ଭାଇ ଯିବେ। ତ ଚାଲନ୍ତୁ, ଏବେ ସୂର୍ଯ୍ୟ ଭାଇଙ୍କୁ ବସ୍ରେ ଟିକେ ଚଢ଼େଇ ଦେବା। ଯେ ବସ୍ ଆସୁଛି ଦେଖିପାରୁଥିବେ, ସୂର୍ଯ୍ୟ ଭାଇଙ୍କୁ ବସ୍ରେ ଚଢ଼େଇ ଦେଇକି ତାଙ୍କୁ କଟକ ବିଦା କରିବା। ଏ ସୂର୍ଯ୍ୟ ଭାଇ ଆମର ଚାଲିଲେ, ତ ଦେଖିପାରୁଥିବେ ବସ୍ରେ। ଯେମିତି ଦେଖିଲେ କି ସୂର୍ଯ୍ୟ ଭାଇ ଆମର ପଳେଇଗଲା। ପିଲାଟା ଘରେ ଥିଲା, ଟିକେ ମଜା ଲାଗୁଥିଲା, ଏଣ୍ଟରଟେନମେଣ୍ଟ ହେଉଥିଲା, ଟିକେ ମାଡ଼ଗୋଳ ତାର ମୋର ଲାଗୁଥିଲୁ। ତ ସିଏ ପଳେଇଗଲେ, କାହିଁକିନା ତାଙ୍କର ବାହାଘର ଅଛି, ତାଙ୍କର ଯେଉଁ ତା କାହ୍ନାର ବାହାଘର ଅଛି, ମ୍ୟାରେଜ୍। ତ ତାଙ୍କର ଗଲେ ସେ ଆରେଞ୍ଜମେଣ୍ଟ ସବୁ କରିବେ। ତ ମୁଁ ଯିବି, ସେ ଆସିଥିଲେ ନିମନ୍ତ୍ରଣ କରିବା ପାଇଁ। ତ ଆଉ କିଛି ଦିନ ପରେ ମୁଁ ଯିବି, ତ ପୁଣି ସୂର୍ଯ୍ୟ ଭାଇଙ୍କ ସହିତ ଦେଖାହେବ। ତ ଏବେ ପାଇଁ ଏଇଠି ରୁହନ୍ତୁ, ବାଏ, ଟେକ୍ କେୟାର।